ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ହେଲ୍ପଲାଇନ୍ ବେତନଟିକୁ ସ୍ୱାଗତ। Digital literacy. ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିବୃତ୍ତି ଅନୁସାରେ ଡିଜିଟାଲ ଇଣ୍ଡିଆ ଭଳି ଏକ ଉଚ୍ଚାଭିଳାଷୀ କାର୍ଯ୍ୟକ୍ରମ, ଯାହାକି ଭାରତକୁ ଡିଜିଟାଲି ଶକ୍ତିଶାଳୀ ସମାଜରେ ପରିଣତ କରାଇବା ସହ ବିଶ୍ୱରେ ଏକ ଅଗ୍ରଣୀ ଜ୍ଞାନ ଭଣ୍ଡାରର ପରିଚୟ ଦେଇପାରିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ଡିଜିଟାଲ ଉପକରଣର ଉପଲବ୍ଧତା ଏବଂ ଏହାର ବ୍ୟବହାର ହିଁ ଦେଶକୁ ଏକ ଶକ୍ତିଶାଳୀ ଡିଜିଟାଲ ଜ୍ଞାନଭଣ୍ଡାର ବା ସମାଜରେ ପରିଣତ କରିପାରିବ। ଏହାର ଆଉ ଏକ ମୁଖ୍ୟ ଉଦ୍ଦେଶ୍ୟ ହେଲା ଦେଶର ସମସ୍ତ ନାଗରିକଙ୍କୁ ଡିଜିଟାଲି ଶକ୍ତିଶାଳୀ କରାଇବା। ଏହାକୁ ହାସଲ କରିବା ଲାଗି ଭାରତରେ ଏହି ବିଶ୍ୱସ୍ତରୀୟ ଡିଜିଟାଲ ସ୍ୱାକ୍ଷରତା ମିଶନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। National Digital Literacy Mission NDLM ବା ଡିଜିଟାଲ ସ୍ୱାକ୍ଷରତା ଅଭିଯାନର ମୂଳ ଲକ୍ଷ୍ୟ ରହିଛି ଯେ ଭାରତରେ ପ୍ରତ୍ୟେକ ପରିବାରରେ ଅତି କମ୍ରେ ଜଣକୁ ଡିଜିଟାଲ ସ୍ୱାକ୍ଷର କରାଇବେ। ଡିଜିଟାଲ ସ୍ୱାକ୍ଷରତା ଅଭିଯାନ ଜରିଆରେ ଦେଶର 52.5 ଲକ୍ଷ ଲୋକଙ୍କୁ ଡିଜିଟାଲ ସ୍ୱାକ୍ଷର କରାଯିବା ଲାଗି ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ ଥିବା ଡିଲର ଅନ୍ତର୍ଭୁକ୍ତ ହେବେ। ଡିଜିଟାଲ ସ୍ୱାକ୍ଷର ହେଲେ ଏମାନେ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ଜୀବନ ଧାରଣରେ ଉନ୍ନତି ଆଣିପାରିବେ। ଏହି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହେବ। Level 1, appreciation of digital literacy. Level 2, basics of digital literacy. Level 1 ଏକ 20 ଘଣ୍ଟିଆ କୋର୍ସ। ଏହାଦ୍ୱାରା ଜଣେ ବ୍ୟକ୍ତି IT ସ୍ୱାକ୍ଷର ହେଲେ ସେ ନିଜେ କମ୍ପ୍ୟୁଟର କିମ୍ବା ଡିଜିଟାଲ ଉପକରଣ ଚଳାଇ ପାରିବା ସହ ନିଜର ଇମେଲ୍ ପଠାଇବେ କିମ୍ବା ଇମେଲ୍ ଖୋଲିପାରିବେ। ଏଥିସହ ଇଣ୍ଟରନେଟ୍ରେ ସର୍ଚ୍ଚ କରି ବିଭିନ୍ନ ସୂଚନା ପାଇପାରିବେ। Level 2, basics of digital literacy. CSC SPV ଦ୍ୱାରା ପ୍ରସ୍ତୁତ ଏହି ହ୍ୟାଣ୍ଡବୁକ୍ରେ ଲେଭେଲ୍ 1ର ପ୍ରଶିକ୍ଷଣ ଲାଗି ବିଷୟବସ୍ତୁ ରହିଛି, ଯାହାର ଅବଧି 20 ଘଣ୍ଟା। ଏହି ହ୍ୟାଣ୍ଡବୁକ୍ଟି ପାଞ୍ଚଟି ମଡ୍ୟୁଲରେ ବିଭକ୍ତ ହୋଇଛି। ପ୍ରତ୍ୟେକ ମଡ୍ୟୁଲରେ ଲେଭେଲ୍ 1ର ଥିବା ବିଷୟଗୁଡ଼ିକ ରହିଛି। ମଡ୍ୟୁଲ୍ 1ରେ ବିଭିନ୍ନ ଡିଜିଟାଲ ଉପକରଣ, କମ୍ପ୍ୟୁଟର, ମୋବାଇଲ ଫୋନ୍ ଏବଂ ଟ୍ୟାବଲେଟ୍ ଆଦିରେ ଥିବା ବିଭିନ୍ନ ଉପକରଣ, ସେଗୁଡ଼ିକର କାର୍ଯ୍ୟ, ବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଛି। ମଡ୍ୟୁଲ୍ 2ରେ କମ୍ପ୍ୟୁଟର, ମୋବାଇଲ ଫୋନ୍ ଓ ଟ୍ୟାବଲେଟ୍ର ମୁଖ୍ୟ ଉପାଦାନ ଏବଂ ସେଗୁଡ଼ିକୁ କିଭଳି ଚାଳନା କରାଯିବ, ସେହି ବିଷୟ ବହନ କରାଯାଇଛି। ମଡ୍ୟୁଲ୍ 3ରେ ବିଭିନ୍ନ ପ୍ରକାର ଇଣ୍ଟରନେଟ୍ ସଂଯୋଗ, ଏହାର ବ୍ୟବହାର, ଇଣ୍ଟରନେଟ୍ର ଉତ୍ସ ଏବଂ ସର୍ଚ୍ଚ ଇଞ୍ଜିନ୍ର ବ୍ୟବହାର ବିଷୟରେ ଉଲ୍ଲେଖ ରହିଛି। ମଡ୍ୟୁଲ୍ 4ରେ ବିଭିନ୍ନ ପ୍ରକାର ଇମେଲ୍ ଆକାଉଣ୍ଟ ତିଆରି କରି ସେଗୁଡ଼ିକର ବ୍ୟବହାର, ସ୍କାଇପ୍ ଏବଂ ହ୍ୟାଙ୍ଗଆଉଟ୍, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍, ୱିକିପିଡ଼ିଆ ଭଳି ସୋସିଆଲ ମିଡ଼ିଆ ଏବଂ ମେସେଜ ସେବା ଲାଗି ହ୍ୱାଟ୍ସଆପ୍ ଆକାଉଣ୍ଟ ତିଆରି କରି ସେଗୁଡ଼ିକର ବ୍ୟବହାର କରିବା। ମଡ୍ୟୁଲ୍ 5ରେ ଇଣ୍ଟରନେଟ୍ ଜରିଆରେ ଦୈନନ୍ଦିନ ଜୀବନରେ ଆବଶ୍ୟକ ତଥ୍ୟ ସନ୍ଧାନ କରିବା, ଅନଲାଇନରେ ବିଭିନ୍ନ ବିଲ୍ ପଇଠ କରିବା, ବସ୍ ଓ ଟ୍ରେନ୍ ଟିକେଟ୍ ବୁକ୍ କରିବା ସହ ବିଭିନ୍ନ ପ୍ରକାର ସରକାରୀ ଯୋଜନା ସମ୍ପର୍କରେ ଅନଲାଇନ୍ ଜରିଆରେ ଜାଣିବାକୁ ପାଇବେ। ଏହି ମଡ୍ୟୁଲରେ ଡିଜିଟାଲ ଉପକରଣର ବିଭିନ୍ନ ଶବ୍ଦ, ଏହାର କାର୍ଯ୍ୟ ଏବଂ ବ୍ୟବହାର ସମ୍ପର୍କରେ ବୁଝାଇବେ। ଏହି ମଡ୍ୟୁଲରେ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଉପକରଣର ଉପଲବ୍ଧତା, ଏହାର ନିର୍ମାଣ, ପରିଚାଳନା ଏବଂ ସୂଚନା ଆଦାନ ପ୍ରଦାନ ସହ ଇଣ୍ଟରନେଟ୍ ଦ୍ୱାରା ତଥ୍ୟ ସଂଗ୍ରହ ସହ ଏହି ଜ୍ଞାନକୌଶଳ ବ୍ୟବହାର କରି ଦୈନନ୍ଦିନ ଜୀବନରେ ଏହାର ଉପାଦେୟତା ଉପଲବ୍ଧ କରାଇପାରିବ। ଆଶା କରୁଛି ଆପଣମାନେ ଡିଜିଟାଲ ଲିଟରେସି ବିଷୟରେ ଜାଣିଯାଇଥିବେ। ଧନ୍ୟବାଦ।